କହ୍ନୈୟା ରାସ ରଚୈୟା ଗିରିଧର ନନ୍ଦ କୁମାର।
गिरिधर नन्द कुमार।
अंत सदेना अंत समय में दर्शन देना, हे नाथ जसोदा के लाला।
हे नाथ जसोदा के लाला।
कृष्ण कन्हैया रास रचैया।
कृष्ण कन्हैया रास रचैया।
कुमार।
गिरिधर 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 नन्द कुमारा, गिरिधर नन्द कुमारा।
ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା। ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା। ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା। ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା। ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା।
ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା।
ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା।
ମତେ ବାଇଆ କରି, ଆରେ ମୋର ବାଇଆ ରାଜା।
ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା।
ମତେ ବାଇଆ କରି, ଆରେ ମୋର ବାଇଆ ରାଜା।
ତୁ ତାଳି ମାରି ଦେଖିବୁ ମଜା।
ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା।
ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା।
ମତେ ବାଇଆ କରି, ଆରେ ମୋର ବାଇଆ ରାଜା।
ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା।
ଆରେ ମୋର ବାଇଆ।
ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା।
ମତେ ବାଇଆ କରି,
ମତେ ଦିଅ ଲଙ୍ଗଳା କରି।
ଆରେ ମୋର ମନ ବିହାରୀ, ମତେ ଦିଅ ଲଙ୍ଗଳା କରି।
ଆରେ ମୋର ମନ ବିହାରୀ, ମତେ ଦିଅ ଲଙ୍ଗଳା କରି।
ଆରେ ମୋର ମନ ବିହାରୀ, ମତେ ଦିଅ ଲଙ୍ଗଳା କରି।
ସଂସାରର ଭୂଷଣ ମାନ କରିଦିଅ ମତେ ଅଧିକା।
ସଂସାରର ଭୂଷଣ ମାନ ତୁମ ପାଖେ କରିବି ଦେଖା।
ଏ ସଂସାର
ସଂସାରର ଭୂଷଣ ମାନ
ଅଳଙ୍କାରେ ମଣ୍ଡିତ ହୋଇ ମୁହିଁ କରିବି ନୃତ୍ୟ।
ଏହି ପରାକୁ ଯଦି ସାଇ ନିତାଇ ଗୌର ନାମ, ନିତାଇ ଗୌର ନାମ ଗାଇ।
Krishna Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Rama, Hare Krishna, Hare Krishna, Krishna Krishna, Hare Rama, Hare Krishna, Hare Krishna, Krishna Krishna, Hare Hare, Rama Rama, Hare Hare.
Hare Krishna, Hare Krishna, Krishna Krishna, Rama Hare Hare. Hare Krishna, Hare Krishna, Krishna Krishna, Hare Hare.
ଏବଂ ବସୁଦେବଙ୍କର ମୁଁ। ଓ ଦେବକୀ, ବସୁଦେବ, ତୁମେମାନେ ଆସିଗଲ, ଠିକ ଅଛି। ପ୍ରଣାମ। ଠିକ ଅଛି, ଏବେ ଚାଲ ବସୁଦେବ, ମୁଁ ତୁମ ରାଜବାସକୁ ମୁଁ ନିଜେ ନେଇଯିବି। ବାହାଦୁରକୁ ନେଇ ଯୋଉ ଗର୍ବ କରୁଛ, ସେଇ ଦେବକୀର ନା, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋ ମୃତ୍ୟୁର କାଳ। ହଁ, ସେ ଦୁଇ ଜଣଙ୍କୁ ମୁଁ ମାରିଦେବି। ଠିକ ସେ ଦୁଇ ଜଣଙ୍କୁ ମୁଁ ସବୁଦିନ ପାଇଁ ଶେଷ କରିଦେବି। ହେ ବସୁଦେବ, ତୁମମାନଙ୍କୁ ତୁମର ରାଜବାସକୁ ନେଇଯିବି, କିନ୍ତୁ ନା, ତମ ଦି ଜଣଙ୍କୁ ମାରିଦେବି ମୁଁ। କାହିଁକି ମଣିମା? ଦେଇଥିଲା ମଣିମା, କାହିଁକି ଆମକୁ ଏମିତି ମାରିବା ପାଇଁ ଚାହୁଁଛନ୍ତି କୁହନ୍ତୁ, କାହିଁକି?
ଜଣଙ୍କୁ ମାରିଦେବି। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ସବୁଦିନ ପାଇଁ ତୁମ ଦି ଜଣଙ୍କୁ ଶେଷ କରିଦେବି। ନାହିଁ ମଣିମା, ଆପଣ ଏ କଣ କହୁଛନ୍ତି? ଆପଣ ଆମ ଦି ଜଣଙ୍କୁ ମାରିଦେବା ପାଇଁ ଚାହୁଁଛନ୍ତି? ଠିକ ଅଛି ମଣିମା, ତାହେଲେ ମୁଁ ଆପଣଙ୍କୁ କଥା ଦେଉଛି ମଣିମା, ଦେବକୀର ଯେତେ ଗୋଟି ସନ୍ତାନ ହେବ ମୁଁ ଆପଣଙ୍କ ହସ୍ତକୁ ଟେକି ଦେବି। ହଁ, ଠିକ କହିଛ ବସୁଦେବ, ତୁମେ ଠିକ କହିଛ। ସବୁଦିନ ପାଇଁ ତୁମ ଦି ଜଣଙ୍କୁ ମାରିବା ଅପେକ୍ଷା ମୋ ନିଜ ହସ୍ତରେ ତୁମର ସବୁ ସନ୍ତାନ ହବ ତୁମ ଆଖି ସାମ୍ନାରେ ମାରିଦେବି ମୁଁ। ଠିକ କହିଛ ବସୁଦେବ। ପ୍ରହରୀ! ମଣିମା, କୁହନ୍ତୁ ମଣିମା, କାହିଁକି ଆପଣ ଏ ଅସମୟରେ ଆମକୁ ଡାକିଲେ? ବସୁଦେବଙ୍କୁ ନହେଲେ କଂସର କାରାଗାର ମଧ୍ୟରେ ବନ୍ଦୀ କରି ରଖ। ଠିକ ଅଛି ମଣିମା, ଯାହା ଆପଣଙ୍କର ଇଚ୍ଛା ମଣିମା। ଯଥା ଶୀଘ୍ର ମୋ ଆଖି ସାମ୍ନାରୁ ନେଇଯାଅ। ଏବେ ମୁଁ ଦେଖିବି
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ମୃତ୍ୟୁର କେମିତି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମାରିବ। କଂସ ହାତରୁ ଧରିବି। ଶୁଣ ପ୍ରହରୀ, ଭଲ ଭାବରେ ନଜର ରଖିଥିବ ଦେବକୀ ଏବଂ ବସୁଦେବଙ୍କ ଉପରେ। ତାର ସନ୍ତାନ ଜନ୍ମଗ୍ରହଣ ହେଲା ମାତ୍ରକେ ଯଥାଶୀଘ୍ର ଯାଇ ଖବର ପହଞ୍ଚିବ। ଯଥାଜ୍ଞ ଯାହା ମୌନ ଆଡ଼ରେ ଆସୁଛି।
କାହିଁକି ଆମ ପ୍ରତି ଏତେ ନିର୍ଦ୍ଦୟ ହଉଛନ୍ତି? କାହିଁକି ଆମ ପ୍ରତି ଏତେ, କୁହନ୍ତୁ ପ୍ରଭୁ, କି ଦୋଷ କରିଥିଲୁ ଆମେ? କାହିଁକି ଏ ଅବୋଧକୁ ଏତେ ଦଣ୍ଡରେ ଦଣ୍ଡିତ କରୁଛନ୍ତି? କାହିଁକି ପ୍ରଭୁ, କାହିଁକି? ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ,
ଏ ଦେବକୀ, ରାତି ତ ଅନେକ ହେଲାଣି, ଏବେ ଚାଲ ଶୋଇବା ଚାଲ, ଆମର ଭାଗ୍ୟ ଦରକାର। ଚାଲ ଦେବକୀ, ରାତି ଅନେକ ହେଲାଣି, ଶୋଇବା ଚାଲ। ଆସନ୍ତୁ ସ୍ୱାମୀ। ଏ କଣ, ଆମର ପ୍ରଥମ ସନ୍ତାନ। ହେ ପ୍ରଭୁ, ଏ କଂସର କାରାଗାର ମଧ୍ୟରେ ଆମର ପ୍ରଥମ ସନ୍ତାନ ଜନ୍ମ ନେଇଛି। କଣ କରିବି ମୁଁ? ପ୍ରଥମ ସନ୍ତାନ ଜନ୍ମଗ୍ରହଣ କରିଛି, ହେଲେ କେମିତି ଆମ ପୁତ୍ରଙ୍କୁ ରକ୍ଷା କରିବ? କଂସ ମହାରାଜ ଜାଣିଲେ ମାରିଦବ। ଆମେ ପୁରା କଥା ଦେଇଛେ, ଆମର ଯେତେ ଗୋଟି ସନ୍ତାନ ହବ ଆମେ ତାଙ୍କ ହସ୍ତରୁ ଟେକି ଦେବୁ। ଏ ତ ମୋର ପ୍ରଥମ ସନ୍ତାନ, କେମିତି ଦେବି ମୋ ପୁତ୍ରଙ୍କୁ? ରକ୍ଷା କରନ୍ତୁ ମୋ ପୁତ୍ରଙ୍କୁ। ହେ କଂସ ରାଜା, ସେ ପାପୀ କଂସ ମାରିଦେବ।
ଆରେ ଏ ଭାଇ, ଆରେ ଦେଖିଲୁ ଦେଖିଲୁ, ଆରେ କାରାଗାର ଭିତରୁ କଣ ପିଲାର କାନ୍ଦ ଶୁଭୁଛି? ଆରେ ହଁ, ଏ ଦେବକୀର ପ୍ରଥମ ସନ୍ତାନ ଜାତ ହେଇସାରିଛି। ଚାଲ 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 ଚାଲ, ଆଉ ବିଳମ୍ବ କରିବାନି, କଂସ ମହାରାଜଙ୍କୁ କହିବା। ଚାଲ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ।
ନିଶ୍ଚୟ ଦେଇ ସାରିଥିବେଣି। ଏବେ କଂସ ମହାରାଜ ଆସିଥିବେ, କେମିତି ମୋ ପୁତ୍ରଙ୍କୁ ରକ୍ଷା କରିବି? କଣ କରିବି ମୁଁ? ଏ ଜୟ କଂସ ମନୋରଞ୍ଜନ, ଜୟ କଂସ ମନୋରଞ୍ଜନ। କଣ ହେଇଛି ପ୍ରହରୀ? କି ସୁସମ୍ବାଦ ନେଇ ଆସିଛ? କୁହ ପ୍ରହରୀ। ମଣିମା, ଛୋଟ ବନବାସ ଦେବକୀଙ୍କର ପ୍ରଥମ ସନ୍ତାନ ଜନ୍ମଗ୍ରହଣ କରିସାରିଛନ୍ତି। ସାବାସ ପ୍ରହରୀ, ସାବାସ। ତାହେଲେ ଦେବକୀର ପ୍ରଥମ ସନ୍ତାନ। ଆସନ୍ତୁ ମଣିମା, ଆସନ୍ତୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama.
Devaki, ଏ ଦେବକୀ, ଦେବକୀ, ଏ ଦେବକୀ, ମୋ ଏବେ ଭଲରେ ଭଲରେ ସେ ସନ୍ତାନଟିକୁ ମୋ ହସ୍ତକୁ ଟେକେଇ ଦେ। ମଣିମା, ଛାଡ଼ି ଦିଅନ୍ତୁ ଏ ସନ୍ତାନକୁ, ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କର ଗୋଡ଼ ଧରୁଛି ମଣିମା, ଛାଡ଼ି ଦିଅନ୍ତୁ ମୋ ପୁତ୍ରଙ୍କୁ। ଛାଡ଼ିଦେବି ମା ହେଲେ ଛାଡ଼ି ପାରିବେ। ଭଲରେ କହୁଛି, ସେ ବାଧ୍ୟ ହେବି ସେ ସନ୍ତାନ ସହିତ। ତେଣୁ ଭଲ ହେବ ସେ ସନ୍ତାନଟିକୁ ମୋ ହସ୍ତକୁ ଦେଖ। ଦେ କହୁଛି, କାହା ମାରିବୁ? ଯଶୋଦା ମାରୁ ମାରୁ ମାରିଦେବି। ଦେ କହୁଛି, ଭଲରେ କହୁଛି, ସେ ସନ୍ତାନ ମୋ ହସ୍ତକୁ ଦେଖି। ଭଲରେ କହୁଛି, ସେ ସନ୍ତାନକୁ ମୋ ହସ୍ତକୁ ଦେ।
ଉପରେ ଶିଳରେ କଚାଡ଼ି ତୁମେ କଥା ଦେଇଛ, ଦେବକୀର ସବୁ ସନ୍ତାନକୁ ମୋ ହସ୍ତକୁ ଟେକିଦେବ। ଏଇଭଳି ଭାବରେ ସବୁଥର ମୁଁ ହେଉଛି କଂସ ବାବୁ। ସବୁଦିନ ପାଇଁ ତମ ଦି ଜଣଙ୍କୁ ମାରିଦେବି। ପ୍ରହରୀ, ଏ ଦି ଜଣଙ୍କୁ ନଜର ରଖିଥିବ। ତାହେଲେ ମୁଁ ଏବେ ଆସୁଛି, ମୁଁ ବି ଦେଖିବି ଦେବକୀର ସ୍ତନ୍ୟ ଗର୍ଭର ସନ୍ତାନକୁ ଏକ ଦିନ ମୃତ୍ୟୁ ହେବ। ଦେଖୁଛ, ସେ କେମିତି ସହିବି ମୁଁ? ଗୋଟିଏ ପିତାଟା ଆଖି ସାମ୍ନାରେ ତାର ରାତି ତ ଅନେକ ହେଲାଣି। ଚାଲ ଶୋଇବା ଚାଲ। ଦେବକୀ, ଆସନ୍ତୁ ସ୍ୱାମୀ, ଆସନ୍ତୁ।
Hare Krishna, Hare Rama, Hare Rama, Rama Rama, Hare Hare. Krishna Krishna, Hare Hare, Hare Rama, Hare Rama, Hare Krishna, Krishna Krishna, Hare Rama.
ଏଇ ତ, ଏ ତ ତୁମର କାହିଁକି କାନ୍ଦୁଛୁ?
ଆରେ ଧନ, ତୁ କାହିଁକି କାନ୍ଦୁଛୁ? ଆରେ ତୁ ପରା ଯେତେ କାନ୍ଦିଲେ ବି ତୋ ପିତା ଆଉ କିଛି ସମୟ ପରେ ଏଇ ମହାରାଜ କଂସ ଜାଣିଲେ ବେଗି ଆସି ତୋତେ ଶିଳାରେ କଟ। କାହିଁକି କାନ୍ଦୁଛୁ? ଆରେ ତୋର ଏଇ କଣ କୁଆ କୁଆ କାନ୍ଦରେ ପରା ମୋର ଏଇ କଣ ହୃଦୟଟା। କାହିଁକି କାନ୍ଦୁଛୁ? ତୁ ଆଉ କାନ୍ଦନା ରେ ଧନ, ତୁ ଆଉ କାନ୍ଦନା। ତୋ କାନ୍ଦକୁ ମୁଁ ଦେଖି ପାରୁନି। ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ରାମ ରାମ।
ଚାଲ, ଶେଷ ଥର ପାଇଁ ତୋର ଏ ପିତା କୋଳରେ ଶୋଇବୁ। ଚାଲ, ଚାଲିବୁ ନାହିଁ। କାନ୍ଦିଲ ଧନ, ଶୋଇବୁ ତାହେଲେ ତୋର ଏ ପିତା କୋଳରେ ଶେଷ ଥର ପାଇଁ।
Hare Krishna, Hare Krishna, Krishna Krishna, Hare Hare, Hare Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଦେଖନ୍ତୁ,
Hare Krishna, Krishna.
Basudev ତାର ପୁତ୍ରଙ୍କୁ, ପ୍ରଭୁ ଆସୁଛନ୍ତି। ବସୁଦେବ, ଉଠ ବସୁଦେବ। କିଏ ଡାକୁଛନ୍ତି? ମତେ କିଛି କାହିଁକି ଦେଖାଯାଉ? ହେ ପ୍ରଭୁ, ଆପଣ କିଏ ଡାକୁଛନ୍ତି? ମତେ କାହିଁକି ଦର୍ଶନ ଦିଅନ୍ତୁ ପ୍ରଭୁ।
ଦେଖ ବସୁଦେବ, ମୁଁ ତୁମ ସାମ୍ନାରେ ଛିଡ଼ା ହୋଇଛି ବସୁଦେବ। ପ୍ରଭୁ, ଆପଣ ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ତଥାସ୍ତୁ। ଉଠ ବସୁଦେବ, ଉଠ। କୁହନ୍ତୁ ପ୍ରଭୁ, ଆପଣ ତ ସବୁ ଜାଣିଛନ୍ତି, ସେ ପାପୀ କଂସ।
କୁହନ୍ତୁ ପ୍ରଭୁ, ମୋ ପୁତ୍ର ପାଇଁ ମତେ କଣ କରିବାକୁ ପଡିବ? ମୋ ପୁତ୍ର ପାଇଁ ମୁଁ ସବୁ କିଛି କରିବା ପାଇଁ ରାଜି।
ଏ ହେଉଛି ମୋର ଏକ ଅନ୍ୟ ରୂପ। କଣ କହିଲେ ପ୍ରଭୁ? ଏ ହେଉଛି ଆପଣଙ୍କର ଅନ୍ୟ ରୂପ।
ମୁଁ ପାରିବିନି ପ୍ରଭୁ, ମୁଁ ପାରିବିନି। ସାତ ସାତ କୋଟି ସନ୍ତାନକୁ ଏ ପାପୀ କଂସ ଶିଳାରେ କଚାଡ଼ି କଚାଡ଼ି ମାରି ଭାଙ୍ଗି ଭାଙ୍ଗି ଚୁରମାର ହେଇଯାଉଛି। ମୁଁ ପାରିବିନି ପ୍ରଭୁ, ମତେ ଏତେ ବଡ଼ ଦଣ୍ଡ ଦିଅନ୍ତୁନି, ମୁଁ ପାରିବିନି।
ନା ବସୁଦେବ, ତୁମକୁ ଏସବୁ କାର୍ଯ୍ୟ କରିବା ପାଇଁ ପଡ଼ିବ, ନହେଲେ ସବୁଥର ପରି ତୁମର ଏ ସନ୍ତାନକୁ ସେ ପାପୀ କଂସ ତୁମ
କରିବା ପାଇଁ ମୁଁ ମୋ ଜୀବନକୁ ବାଜି ଲଗେଇଦେବି। ହେଲେ ପ୍ରଭୁ, ଏଇ ହାତ ଗୋଡ଼ରେ ମୋର ଶିକୁଳି ବନ୍ଧା, ଏଇ ପ୍ରହରୀ ମାନେ ଦ୍ୱାର ମୁହଁରେ ଛେରା ପ୍ରହରା କରୁଛନ୍ତି, ଆଉ ତା ସାଙ୍ଗକୁ ଏ ଘିଟି ମେଘର ଗର୍ଜନ, ଏଇ ଘଡ଼ଘଡ଼ି, ଏତେ ସବୁ ବିପାକରେ ମୁଁ କେମିତି ନେଇ ଯାଇପାରିବି ପ୍ରଭୁ?
ବସୁଦେବ, ସେସବୁ କଥା କିଛି ଚିନ୍ତା କର ନାହିଁ ବସୁଦେବ। ହଁ ବସୁଦେବ, ଗୋଟିଏ କଥା ମନେ ରଖିବ, ରାତି ପାହିବା ଆଗରୁ ତୁମେ ଏଠାରୁ ଫେରି ଆସିବ, ତାହା ନହେଲେ ସେ ପାପୀ କଂସ ସବୁ ଜାଣିପାରିବ।
ମତେ ଶକ୍ତି ଦିଅନ୍ତୁ ପ୍ରଭୁ, ମତେ ରାସ୍ତା ଦେଖାନ୍ତୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ତଥାସ୍ତୁ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ଧନ ଚାରି ଧନ, ତତେ ମୁଁ ନେଇଯାଇ ଏବେ ଛାଡ଼ିଦେବି ଗୋପପୁରରେ, କାହିଁକି ନା ତୋର ଏଇ ଅବୋଧ ଜୀବନଟାକୁ ରକ୍ଷା କରିବା ପାଇଁ ମତେ ପରା ଭଗବାନ ନାରାୟଣ ବାଣୀ ଦେଇଛନ୍ତି, ନନ୍ଦ ରାଜାଙ୍କ ଘରେ ଛାଡ଼ି ଦେଇ ଆସିଲି।
ରାମ। ଚାଲିଛନ୍ତି ବସୁଦେବ ତାଙ୍କର ପୁତ୍ରଙ୍କୁ ନେଇ ସେଇ କଂସର କାରାଗାର ମଧ୍ୟରୁ ପାର ହୋଇ।
ଚାଲିଛନ୍ତି ବସୁଦେବ ତାଙ୍କର ପୁତ୍ରଙ୍କୁ ନେଇ ସେଇ ନନ୍ଦଭବନ ମନ ଦୁଃଖରେ ଚାଲିଛନ୍ତି। କେମିତି ବା ମନ ଦୁଃଖ ହେବ? ତାର ପୁତ୍ରକୁ ଅନ୍ୟ କାହା ହାତରେ କେମିତି ଦେଇକି ଆସିବେ? ଘର ଘରେ ହେଇଛି, ଝରି ପବନ ମଧ୍ୟ ହେଉଛି, କିନ୍ତୁ ବସୁଦେବ ତାଙ୍କର ପୁତ୍ରଙ୍କୁ ନେଇ ଚାଲିଛନ୍ତି। ମନ ଦୁଃଖରେ କେମିତି ବା ମନ ଦୁଃଖ ହେବ? ତାର ପୁତ୍ରଙ୍କୁ ଛାଡ଼ି ଏକ କନ୍ୟା ସନ୍ତାନକୁ ନେଇ ଆସୁଛନ୍ତି, ଫେରି ଆସୁଛନ୍ତି ସେଇ କଂସର କାରାଗାର ମଧ୍ୟରେ। ଏଇଟା ହେଉଛି ଠିକ ସମୟ। ପ୍ରହରୀମାନେ ତ ଉଠି ନାହାନ୍ତି, ପ୍ରବେଶ କରିବା ପାଇଁ ପଡ଼ିବ। ତାହା ନହେଲେ ପ୍ରହରୀମାନେ ଉଠିଯିବେ। ନା, ଆଉ ବିଳମ୍ବ କରିବି ନାହିଁ। ମୁଁ ଏଥିମଧ୍ୟରେ ନିଶ୍ଚୟ ଭିତରକୁ ପଶିଯିବି। ହଁ, ଏକ କନ୍ୟା ସନ୍ତାନଟିକୁ ଦେବକୀଙ୍କ ପାଖରେ ଶୁଆଇ ଦେଇଛନ୍ତି। ଆରେ ଭାଇ, ତୁ କଣ ଶୋଇଯାଇଥିଲୁ କି? ହଁ ତ, ଏ ତ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ଏକଥା କଂସ ମହାରାଜ ଜାଣିଲେ ଆମକୁ ନିଶ୍ଚୟ ଚୁପ୍ ବାହାର କରିବେ। ହଁ, ଚାଲ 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 ଚାଲ, ଏକଥା ଯାଇ ଚାଲ ରହିଯାଅ।
Krishna Krishna Ram Ram Hare Hare।
ଜୟ କଂସ ମହାରାଜଙ୍କର, ଜୟ କଂସ ମହାରାଜଙ୍କର। ସୁସମ୍ବାଦ ନେଇ ଆସିଛ। ଛୋଟ ମୁହଁରେ ବଡ଼ କଥା ମଣିବ। କଣ ହେଇଛି? ଭଲ ରଖି କୁହ, କଣ ହେଇଛି? କଣ ସୁସମ୍ବାଦ ନେଇ ଆସିଛ? କଣ ପ୍ରହରୀ? କେତେ ଦିନ ଧରି ମୁଁ ଅପେକ୍ଷା କରିଥିଲି। କଣ ଯିବ? ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ନେବ। ମାସ ପରେ ମାସ ଆଉ ବର୍ଷ ପରେ ବର୍ଷ ଏମିତି ବହୁତ ଦିନ ଧରି ଅପେକ୍ଷା କରିଥିଲି। ତାହେଲେ ଆଜି ସେ ସମୟ ଆସିଯାଇଛି।
Hare Hare, Hare Rama, Hare Rama.
ନିଶ୍ଚୟ କଂସ ମହାରାଜଙ୍କୁ ଖବର ଦେଇ ସାରିଥିବେ। କଣ କରିବି ମୁଁ? କେମିତି ମୋ ପୁତ୍ରଙ୍କୁ ରକ୍ଷା? ଏତେ କଷ୍ଟ ଦେଲେ ଆମକୁ। ଏ କଷ୍ଟ ସହି ନ ପାରି ମରି।
Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna
ଜୟ କଂସ ମହାରାଜଙ୍କର, ଜୟ କଂସ ମହାରାଜଙ୍କର। ଦେବକୀ, ତୁମର ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ନେଇସାରିଛି। ଏବେ ଭଲରେ କହୁଛି, ସବୁଥର ପରି ଏଥର ମଧ୍ୟ ସେ ସନ୍ତାନକୁ ମସ୍ତ।
ଆରେ ଦେ କହୁଛି ପଳା।
ନାଇଁ ମଣିମା, କାହିଁକି ଏମିତି ଗୋଟିଏ ପରେ ଗୋଟିଏ ମୋର ସନ୍ତାନକୁ ମାରି ଚାଲିଛନ୍ତି? ଛାଡ଼ି ଦିଅନ୍ତୁ, ଛୋଟିଆ ପିଲାଟିଏ ଦୁନିଆ।
କାହିଁକି ଆପଣ ଏମିତି ଅବୋଧ ବାଳକକୁ ଜୀବନରୁ ମାରି ଦେଉଛନ୍ତି? ଆରେ ଏମାନେ ପରା ଅବୋଧ, ଏମାନେ ଆପଣଙ୍କର କଣ କ୍ଷତି କରିବେ? ତ ଆପଣ ତ କହିଥିଲେ ଯେ ମହାରାଜ, ଏଇ ଅଷ୍ଟମ ଗର୍ଭରୁ ଗୋଟେ କନ୍ୟା ଜାତ ହେଇଛି। ଅସମ୍ଭବ!
ଏହା କେମିତି ସମ୍ଭବ? ମତେ ଶୂନ୍ୟ ମିଳିଯାଇଛି। ଦେବକୀର ଅଷ୍ଟମ, ତୁମେ ସନ୍ତାନଟିକୁ ରକ୍ଷା କରିବା ପାଇଁ ମିଛ କହୁଛ।
ଶତ୍ରୁତା ବଢୁଛି ଗୋପପୁରରେ। ଏହା କେମିତି ସମ୍ଭବ? ପ୍ରହରୀ, କୁହନ୍ତୁ ମଣିମା। କୁହ ପ୍ରହରୀ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କିଏ ହେଇଛି ନା କନ୍ୟା ହେଇଛି? ମଣିମା, ଆମେ କିଛି ଜାଣିନାହିଁ ମଣିମା। ବାସ୍, ଆମମାନଙ୍କ ଦିହରେ ଆଖି ଲାଗି ଯାଇଥିଲା ମଣିମା। କଣ କହିଲ? କଣ କହିଲ ତମେ? ତମେ ମାନେ ରାତି ଯାକ ଶୋଇ ଯାଇଥିଲ। ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ। କଣ କରିବେ? ହଁ, ଭଉଣୀ ପୂତନା, ସେ ବାଳକକୁ ସବୁଦିନ ପାଇଁ ଶେଷ। ମୁଁ ଜାଣିଛି ପୂତନା ଏତେ ଶକ୍ତିଶାଳୀ, ତାଙ୍କର ବିଷ କ୍ଷୀର ଯିଏ ବି ଖାଇବ ସବୁଦିନ ପାଇଁ ଶେଷ ହେଇଯିବେ। ପୂତନା!
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama,
ମଣିମାଙ୍କର ଜୟ ମଣିମା।
Hare Krishna, Hare Krishna.
ମଣିମାଙ୍କର ଜୟ ମଣିମା। ଏ ଅସମୟରେ ମତେ ସ୍ମରଣ କଲ ମଣିମା। ପୂତନା, ମୁଁ ବହୁତ ବଡ଼ ସଙ୍କଟରେ ପଡ଼ିଯାଇଛି। ହଁ, ମୁଁ ବହୁତ ବଡ଼ ସଙ୍କଟରେ ପଡ଼ିଯାଇଛି। କଣ ହେଇଛି ମଣିମା? କୁହନ୍ତୁ, କଣ ହେଇଛି? ଗୋପପୁରରେ ବଢୁଛି ମୋର ଶତ୍ରୁ। ଆପଣଙ୍କର ଶତ୍ରୁ ପୁଣି ଗୋପପୁରରେ? ହଁ, ଏକ ଛୋଟ ବାଳକ, ତାଙ୍କୁ ତୁମେ ସବୁଦିନ ପାଇଁ ଶେଷ କରିଦେଇଛ। କଣ କହିଲେ ମଣିମା? ନା ପୁତ୍ର, ନା ନୁହଁ। ସେ ହେଉଛି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ସେ ସାମାନ୍ୟ ସନ୍ତାନ ନୁହଁ। ତୁମେ ଗୋଟେ କାମ କର, ଏବେ ଯାଅ, ସେ ବାଳକକୁ ସବୁଦିନ ଆଉ ସବୁଦିନ ପାଇଁ ସେ ବାଳକକୁ ସବୁଦିନ ପାଇଁ ତୁମେ ଶେଷ କରିଦେଇ ପାରିବ। ମୁଁ ଅଧା ସମ୍ପତ୍ତି ମୁଁ ତୁମ। ଠିକ ଅଛି ମଣିମା, ମୁଁ ନିଶ୍ଚୟ ଯିବି ଆଉ ସେ ବାଳକକୁ ସବୁଦିନ ପାଇଁ ଶେଷ କରିଦେଇ ଆସିବି। ତାହେଲେ ମୁଁ ଏବେ ଆସୁଛି ମଣିମା। ପ୍ରଣାମ ମଣିମା। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପୂତନା ଯାଇଛି ମାନେ ନିଶ୍ଚୟ ଶେଷ କରିଦେଇ ଆସିବ। ମୁଁ ବି ଦେଖିବି କେମିତି ସେ ବାଳକ ମୋ ମୃତ୍ୟୁର କାରଣ ହେବ। ରକ୍ଷା ପାଇବ ନାହିଁ ଦେବକୀର ଅଷ୍ଟମ।
ଗୋପପୁରରେ ଚାଲିଛି ନନ୍ଦ ଉତ୍ସବ, ଅର୍ଥାତ୍ ଭଗବାନ କୃଷ୍ଣଙ୍କର। ଆସନ୍ତୁ ଦେଖିବା ନନ୍ଦରାଣୀ ଆଉ ଏଇ।